ସ୍ନାନବେଦୀରେ ଶ୍ରୀଜୀଉ ପହଣ୍ଡି ବିଜେ କରି ସ୍ନାନ ମଣ୍ଡପକୁ ଆସିଲେ ଚତୁର୍ଦ୍ଧା ମୂର୍ତ୍ତି। ଦିନ 12:20ରୁ ଜଳ ବିଜେ, ପୂଜା ଓ ସ୍ନାନ ନୀତି। ହାତୀବେଶ ଦର୍ଶନରେ ଭିଜିବ ଭକ୍ତଙ୍କ ତନୁମନ। ସନ୍ଧ୍ୟା 7:30ଟାରୁ ସାହାଣ ମେଲା ଦର୍ଶନ। ସ୍ନାନ ଯାତ୍ରା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଦୂର ଦୂର ଯାଏଁ ଭକ୍ତର ଭାବରେ ଭିଜୁଛି। ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ନାନଯାତ୍ରା ପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପୁରୀକୁ ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ ସହ 450 ଅଫିସର। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ rooftop guard, anti terrorist squad ନଜର ରଖିଛି ଏଆଇ। ଜଗନ୍ନାଥମୟ ସାରା ଦେଶ। ଗୁଜରାଟ, ଉତ୍ତରପ୍ରଦେଶ ସମେତ ଦେଶର ବିଭିନ୍ନ କୋଣ ଅନୁକୋଣରେ ସ୍ନାନ ଯାତ୍ରା। ଅହମ୍ମଦାବାଦରେ ଭବ୍ୟ କାର୍ଯ୍ୟକ୍ରମ। ଶୋଭା ବଢ଼ାଇଲେ ଦକ୍ଷିଣ ଭାରତୀୟ ହାତୀ। ଅନଲାଇନ୍ ଗେମ୍ ନେଲା ଜୀବନ। ବିଏସ୍ଏଫ୍ ଯବାନ ସୂର୍ଯ୍ୟକାନ୍ତ ଦାସଙ୍କ କୋଲକାତାରେ ସନ୍ଦେହଜନକ ମୃତ୍ୟୁ। 65 ଲକ୍ଷ ଟଙ୍କା ଅନଲାଇନ୍ ଗେମ୍ରେ ହରାଇବା ଅଭିଯୋଗ। ମାମଲାର ଚାଲିଛି ତଦନ୍ତ। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ। 2 ମୃତ, 200ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ। ସେପଟେ କେନ୍ଦୁଝର ଆନନ୍ଦପୁରରେ ଭୋଜି ଖାଇ ଜଣେ ମୃତ, 35 ଆକ୍ରାନ୍ତ। 12 ବଦଳରେ 20ରେ ହେବ ମୋହନ ସରକାରର ବର୍ଷପୂର୍ତ୍ତି ଉତ୍ସବ। କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ପୁଣି ଘୁଞ୍ଚିଲା Axiom 4 mission. Liquid oxygen leakage ପାଇଁ ମିଶନ ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ମହାକାଶ ଗବେଷଣା କେନ୍ଦ୍ରକୁ ଯିବେ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 3 ଦିନ ବର୍ଷା। ଆଜି 6 ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ଝଟକା ପବନ ପାଇଁ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ। ସ୍ଥଳ ବିଶେଷରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।